ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରାଇସୁଆଁ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ହାତୀ ଆତଙ୍କ। ଏକ ଦନ୍ତା ହାତୀ ଗାଁ ଭିତରେ ଏଣେତେଣେ ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକେ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ, ହେଲେ ଦନ୍ତାଟି କୌଣସି ରାସ୍ତା ନ ପାଇ ଗାଁ ଭିତରେ ଘୁରି ବୁଲିଥିଲା। ବାଲେଶ୍ୱର ଏହି ପଞ୍ଚାୟତ କେନ୍ଦୁଝର ସୀମାରେ ରହିଛି। ବର୍ତ୍ତମାନ ବି ହାତୀ ଗାଁ ମୁହଁରେ ଅଛି। ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ଉଦ୍ୟମ ହେଉନଥିବାରୁ ଲୋକେ କ୍ଷୁବ୍ଧ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରାଇସୁଆଁ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ହାତୀ ଆତଙ୍କ। ଏକ ଦନ୍ତା ହାତୀ ଗାଁ ଭିତରେ ଏଣେତେଣେ ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକେ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ, ହେଲେ ଦନ୍ତାଟି କୌଣସି ରାସ୍ତା ନ ପାଇ ଗାଁ ଭିତରେ ଘୁରି ବୁଲିଥିଲା। ବାଲେଶ୍ୱର ଏହି ପଞ୍ଚାୟତ କେନ୍ଦୁଝର ସୀମାରେ ରହିଛି। ବର୍ତ୍ତମାନ ବି ହାତୀ ଗାଁ ମୁହଁରେ ଅଛି। ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ଉଦ୍ୟମ ହେଉନଥିବାରୁ ଲୋକେ କ୍ଷୁବ୍ଧ ଅଛନ୍ତି।